ଚନ୍ଦ୍ରଶେଖର ପ୍ରସାଦ ପଞ୍ଚାୟତ ଗଞ୍ଜେଇଡିହ ଗ୍ରାମର ସତ୍ୟମେବ ଜୟତେ ଏକତା ମଞ୍ଚ କ୍ଲବ ଗୃହକୁ ମୁଖ୍ୟ ଅତିଥି ଭାବେ ଡକ୍ଟର ଅବିନାଶ ସାମଲ, ସମ୍ମାନିତ ଅତିଥି ଭାବେ ପୂର୍ବତନ ସାଂସଦ ମହେଶ ସାହୁ ଯୋଗଦେଇ ଏହାକୁ ଉଦ୍ଘାଟନ କରିଥିଲେ। କାର୍ଯ୍ୟକ୍ରମରେ ଅନ୍ୟାନ୍ୟ ଅତିଥିମାନେ ମଞ୍ଚାସୀନ ହୋଇଥିଲେ। ସତ୍ୟମେବ ଜୟତେ କମିଟି ତରଫରୁ ଛୋଟ ଏକ ନିଆରା ଢଙ୍ଗରେ 100ରୁ ଉର୍ଦ୍ଧ୍ୱ ଗରିବ ଅସହାୟ ବୃଦ୍ଧ ବୃଦ୍ଧାଙ୍କୁ ଅତିଥିଙ୍କ ଦ୍ୱାରା ଛତା ବଣ୍ଟନ କରାଯାଇଥିଲା। ଏହାକୁ ସ୍ଥାନୀୟ ଅଞ୍ଚଳର ବୁଦ୍ଧିଜୀବୀ ଉଚ୍ଚ ପ୍ରଶଂସା କରିଛନ୍ତି ଏବଂ ପରେ ପରେ ଅଞ୍ଚଳରେ 70ରୁ ଉର୍ଦ୍ଧ୍ୱ ଯୁବକମାନେ କଂଗ୍ରେସ ବିଜେପି ଦଳ ଛାଡ଼ି ଡକ୍ଟର ଅବିନାଶ ସାମଲଙ୍କ ଉପସ୍ଥିତିରେ ବିଜେଡ଼ିରେ ଯୋଗ ଦେଇଥିଲେ। ଆଜିର ଏହି ଅବସରରେ ଚନ୍ଦ୍ରଶେଖର ପ୍ରସାଦ ଗଞ୍ଜେଇଡିହ ଗ୍ରାମର ସତ୍ୟମେବ ଜୟତେ ଏକତା ମଞ୍ଚ କମିଟି ସଭାପତି ରତିରଞ୍ଜନ ବେହେରା, ସମ୍ପାଦକ ଅମ୍ବିକା ପ୍ରସାଦ ଜେନା, ରାଜେଶ ମହାନ୍ତି, ସୁଶାନ୍ତ ପୁହାଡ଼, ପ୍ରକାଶ ପୁହାଡ଼, ମନୋଜ ନାୟକ, ସର୍ବେଶ୍ୱର ରାଉତ, ସରୋଜ କୁମାର ନାୟକ, ବାବୁ ମହାରଣା, ବଣ୍ଟି ମହାରଣା, ରାଜୁ ନାୟକ, ସୋନୁ ବେହେରା, ସମ୍ପାଦକ ଅମ୍ବିକା ପ୍ରସାଦ ଜେନା, ରାଜେଶ ମହାନ୍ତି, ସୁଶାନ୍ତ ପୁହାଡ଼, ପ୍ରକାଶ ପୁହାଡ଼, ମନୋଜ ନାୟକ, ସର୍ବେଶ୍ୱର ରାଉତ, ସରୋଜ କୁମାର ନାୟକ, ବାବୁ ମହାରଣା, ବଣ୍ଟି ମହାରଣା, ରାଜୁ ନାୟକ, ସୋନୁ ମହାନ୍ତି, ସାଗର ବେହେରା କମିଟି ସଦସ୍ୟମାନେ ଯୋଗ ଦେଇଥିଲେ। ହିନ୍ଦୋଳରୁ ପ୍ରଭାସ ଖୁଣ୍ଟିଆଙ୍କ ରିପୋର୍ଟ, ସଂଘର୍ଷ ଟିଭି।